ଇହାଦେ ଆମର୍ ପାସ୍କେ ଗୁଟେ ଅତି ଦୁଃଖଦ ଖବର ଆସିକରି ପହଞ୍ଚି ଯାଇଛେ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଅଞ୍ଚଳର ଜାମପଡ଼ା ଗାଁର କାଶୀରାମ ବଛାଙ୍କର 2 ନମ୍ବର ପୁଅ ଜାମ୍ମୁ କାଶ୍ମୀରନେ ଡିଉଟି ସମିଆଁ ଥି ଆତଙ୍କବାଦୀଙ୍କର ଗୁଲିନେ ସହିଦ ହେଇଯିବାର ଖବର। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ଜାମ୍ମୁ କାଶ୍ମୀରନେ ଡ୍ୟୁଟି ଉପରେ ଥିବା ଗୁଟେ ବୀର ଯବାନଙ୍କର ମରଣ ହେଇଯାଇଛେ ଆତଙ୍କବାଦୀର ଗୁଲି ଥି। ବୀର ଯବାନ ଚକ୍ରଧର ବଛା ଜଣେ ନିର୍ଭୀକ ସୈନିକ ଦେଶର ସେବା ଲାଗି କରି ସହିଦ ହେଇଯାଇଛନ୍। ଇ ଖବର ମିଲିଛେ ବିଏସ୍ଏଫ୍ କ୍ୟାମ୍ପ ନୁ। ପରିବାର ଲୁକେ ଇ ଖବର ପାଇକରି ତାଙ୍କର ଅଞ୍ଚଳନେ ଶୋକର ଛାୟା ଖେଲି ଯାଇଛେ। ଅଞ୍ଚଳବାସୀ ତାଙ୍କର ବୀରତା ଲାଗି ଗୌରବ କରୁଛନ୍ ଆର୍ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍।